ଏକୁଟିଆ ଆସିଲେ, ଭାଇଙ୍କି ଆଣିଲେନି? ଆମେ ଟିକେ ଉତ୍କଳ ଦିବସରେ ଭାଇଙ୍କି ବି ଦେଖିଥାନ୍ତୁ।
ହଁ, ଆଣିଥାନ୍ତୁ, ବଟ୍ ଲଞ୍ଚିଂରେ ଏକୁଟିଆ ମୋତେ ହିଁ ଡକାଯାଇଥିଲା। ଯୋଉଠି ଡକାଯାଏନି, କ'ଣ ମୁଁ ତାଙ୍କୁ ସାଙ୍ଗରେ ନେଇକି ଆସିବି? ସେଟା ଭଲ ଲାଗେନି ନା। ଦେଖନ୍ତୁ, ସେ it's all about your memory. ସବୁଠୁ ବେଷ୍ଟ ମେମୋରି କେଉଁ ଶାଢ଼ୀରେ ଯେ ଥିବ, ସେଟା ମନେ ଥିବ। ସୋ ଆକର୍ଡ଼ିଂ ଟୁ ମି, ମୋର ସବୁଠୁ ବେଷ୍ଟ ମେମୋରି ଥିଲା ଶାଢ଼ୀରେ ମୋ ରିସେପସନ୍ ଶାଢ଼ୀ। ତ ମୋତେ ସେଟା ସବୁବେଳେ ବହୁତ ପ୍ରିୟ ମୋର। ଆଣ୍ଡ ସତ କଥା ହେଲା, ଝିଅମାନଙ୍କୁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ ଆଉ ପୁଅମାନଙ୍କୁ ଶାଢ଼ୀରେ ଝିଅମାନଙ୍କୁ ଦେଖିବାକୁ ବହୁତ ଭଲ ଲାଗେ। ଶାଢ଼ୀରେ ମୋତେ ଭାଇ କ'ଣ, ସମସ୍ତେ ମୋତେ ଶାଢ଼ୀରେ ବହୁତ ପସନ୍ଦ କରନ୍ତି। ଇନଫ୍ୟାକ୍ଟ ସବୁବେଳେ ଲେଖନ୍ତି ବି ଯେଉଁମାନେ ମୋତେ ଭଲ ପାଆନ୍ତି କି ଆପଣ ଶାଢ଼ୀରେ ବହୁତ ବଢ଼ିଆ ଦେଖାଯାଆନ୍ତି ମ୍ୟାମ୍। ଲିପ୍ସା, ଆଜି ଉତ୍କଳ ଦିବସରେ ହ୍ୟାଣ୍ଡକ୍ରାଫ୍ଟେଡ଼ ଯେଉଁ କ୍ଲଥିଂ କହୁଛନ୍ତି, ଥ୍ରେଡ୍ ସାଗର ଆଜି ଷ୍ଟୋର୍ ଓପନିଂ ହେଲା। ଆଣ୍ଡ ସତ କଥା ହେଲା, ଝିଅମାନଙ୍କୁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ ଆଉ ପୁଅମାନଙ୍କୁ ଶାଢ଼ୀରେ ଝିଅମାନଙ୍କୁ ଦେଖିବାକୁ ବହୁତ ଭଲ ଲାଗେ। ସୋ ଯେତେବେଳେ ଶାଢ଼ୀ କଥା ଆସେ, ଓଡ଼ିଶା ସବୁବେଳେ ଆଗରେ ଥାଏ। ସମ୍ବଲପୁରୀ ଶାଢ଼ୀ କୁହନ୍ତୁ କି ଯେକୌଣସି ହ୍ୟାଣ୍ଡମେଡ଼୍ ଶାଢ଼ୀ କୁହନ୍ତୁ। ସେଥିପାଇଁ ଆଜି ଥ୍ରେଡ୍ ସାଗର ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଷ୍ଟୋର୍, ଗୋଟେ ଲକ୍ଜରିୟସ୍ ଷ୍ଟୋର୍ ଆମେ କହିପାରିବା, କାହିଁକିନା ହ୍ୟାଣ୍ଡକ୍ରାଫ୍ଟେଡ଼ ଶାଢ଼ୀରେ ବହୁତ ଟାଇମ୍ ଯେତିକି ଲାଗେ ଆଉ କଲେକ୍ସନ୍ ଗୁଡ଼ିକ ବହୁତ ୟୁନିକ୍ ଥାଏ, ସୁନ୍ଦର ସୁନ୍ଦର ଥାଏ। ଆପଣ ଯେମିତି ଯେଉଁ ଡିଜାଇନ୍ ଚାହିଁବେ କି ଯେଉଁ କଲର୍ ଚାହିଁବେ, ଆପଣ ଅର୍ଡ଼ର କରିକି ବନେଇ ପାରିବେ। ଆଣ୍ଡ ଏଇ ଷ୍ଟୋରରେ ଆପଣଙ୍କୁ dress piece and dress and ଶାଢ଼ୀ ଏସବୁର ବହୁତ ସୁନ୍ଦର ସୁନ୍ଦର ଆଉ ୟୁନିକ୍ କଲେକ୍ସନ୍ ଦେଖିବାକୁ ମିଳେ। ଝିଅମାନଙ୍କୁ ସବୁବେଳେ ଇଚ୍ଛା ଥାଏ, ଆମେ କେମିତି ସବୁବେଳେ ୟୁନିକ୍ ଦେଖାଯିବୁ, ଆମେ କେମିତି ସବୁବେଳେ ୟୁନିକ୍ ପିନ୍ଧିବୁ, ସୁନ୍ଦର ଦେଖାଯିବୁ। ତ ସେ ୟୁନିକନେସ୍ଟା ଏଇ ଷ୍ଟୋରରେ ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କୁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ, ଡ୍ରେସ୍ ସୁଟ୍ରେ ସିଲେଇ କରିକି ସଲୱାର ପିନ୍ଧିବାକୁ ବହୁତ ଭଲ ଲାଗେ, ଥ୍ରେଡ୍ ସାଗା ଷ୍ଟୋରକୁ ଆସନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ୟୁନିକ୍ କଲେକ୍ସନ୍ ଆପଣଙ୍କୁ ମିଳିବ।
ଲିପ୍ସାକୁ କେତେ ଭଲ ଲାଗେ ଶାଢ଼ୀ ପିନ୍ଧିବା?
ହାଲାକି ଆଜି ମୁଁ ଶାଢ଼ୀ ପିନ୍ଧିକି ଆସିନି, ବଟ୍ ମୋତେ ଦୀର୍ଘ ଯେବେଠୁ କରିୟର ଆରମ୍ଭ କରିଛି, ମ୍ୟାକ୍ସିମମ୍ ଟାଇମ୍ ମୋତେ ଶାଢ଼ୀରେ ଆପଣ ଦେଖିବାକୁ ପାଇବେ। ଆଜି ଗୋଟେ ଅଲଗା ଜାଗାରୁ ମୁଁ ଆସିଛି, ଘରେ ନଥିଲି, 2 ଦିନ ବାହାରେ ଥିଲି, ତ ମୁଁ ସେଠୁ ଡିରେକ୍ଟଲି ଆସିଛି। ତ ଆଜି ଗାଉନ୍ ପିନ୍ଧିକି ଆସିଛି। ଏଠି ବି ଏମିତିଆ କଲେକ୍ସନ୍ ଆଭେଲେବଲ୍ ହେବ। ଆଉ ମୋତେ ତ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, କିନ୍ତୁ ଏଠି ଆପଣଙ୍କୁ ଗାଉନ୍ ବି ମିଳିବ ଆଣ୍ଡ ହ୍ୟାଣ୍ଡକ୍ରାଫ୍ଟରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ବି ମିଳିବ। ସୋ କହିବି ଟିକେ ଆସନ୍ତୁ ଆଉ ସପ୍ କରନ୍ତୁ।
ଲିପ୍ସାକୁ ଶାଢ଼ୀରେ ଭାଇ ପସନ୍ଦ କରନ୍ତି ନା ଡ୍ରେସ୍ରେ?
ଶାଢ଼ୀରେ ମୋତେ ଭାଇ କ'ଣ, ସମସ୍ତେ ମୋତେ ଶାଢ଼ୀରେ ବହୁତ ପସନ୍ଦ କରନ୍ତି। ଇନଫ୍ୟାକ୍ଟ ସବୁବେଳେ ଲେଖନ୍ତି ବି ଯେଉଁମାନେ ମୋତେ ଭଲ ପାଆନ୍ତି କି ଆପଣ ଶାଢ଼ୀରେ ବହୁତ ବଢ଼ିଆ ଦେଖାଯାଆନ୍ତି ମ୍ୟାମ୍।
ଆଚ୍ଛା, ଭାଇଙ୍କୁ କେବେ ନେଇକି ଆସୁଛନ୍ତି ଷ୍ଟୋର?
ଏଇ ଷ୍ଟୋରର ଭାଇଙ୍କ କଥା ଆମେ କାହିଁ ପଚାରିଲେ? ଆପଣ ପଚାରିବା କଥା ମାଆଙ୍କୁ ଆଉ ଶାଶୁକୁ କେବେ ନେଇକି ଆସୁଛନ୍ତି।
ନା, ଭାଇକି ଆଣିଲେ ପକେଟ୍ ଖାଲି ହବ ନା ତାଙ୍କର।
ନାଇଁ, ଭାଇଙ୍କ ପକେଟ୍ ଖାଲି କରିବା ପାଇଁ ଭାଇଙ୍କୁ ସାଙ୍ଗରେ ଆଣିବା ଦରକାର ନାହିଁ, କାର୍ଡ଼ ବି ନେଇକି ପଳେଇ ଆସିବୁ ଶାଶୁଙ୍କୁ ଧରିକିରି।
But these are Banarasi.
Yeah. This entire collection is Banarasi. This is the linen collection. This is our summer linen collection.
Summer linen.
Yeah. This is our linen collection.
Very pretty. This color is exclusive because the sea green color is very rare. Get all colors like pink, yellow and all, but sea green is always exclusive. And these are?
These are light because of wedding season ke liye, like the fabric is jute. This is our all own handloom work.
Golden combination. It feels very heavy, but it feels very light.
You have a leaf pattern. Light when you wear it. Yeah.
These are all with blouse pieces.
Yeah, with blouse pieces.
So this is exclusive.
This color.
Lipsa, you can come because camera re dekha jaune. हाँ.
These are all Banarasi.
So we can just go round there also because those are different.
ନମସ୍କାର, ମୁଁ ଲିପ୍ସା। ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତିକି ଭାଇ ପଚାରିଲେ, ଆମ ହାତରେ ଲକ୍ଷ୍ମୀ ଅଛନ୍ତି ନା କ'ଣ ଓପନିଂରେ ଡାକିଛନ୍ତି? ଆକ୍ଚୁଆଲି ମା ଲକ୍ଷ୍ମୀ ନୁହନ୍ତି, ସବୁ ଭଗବାନଙ୍କ ଆଶୀର୍ବାଦ ଆମ ସବୁ ମଣିଷମାନଙ୍କ ଉପରେ ଅଛି।
ସେଥିପାଇଁ ଆମେ ସମସ୍ତେ ସବୁବେଳେ ସମସ୍ତଙ୍କର ଭଲ ଚାହିଁଲେ ଆମ ସହିତ ଭଲ ହିଁ ହେବ। ବଟ୍ ଏନିୱେଜ୍, ସତ କଥା, ଆଜି ଓପନିଂରେ ମୋତେ ଡକାଯାଇଛି, ମୋତେ ବହୁତ ଭଲ ଲାଗୁଛି। ଥ୍ରେଡ୍ ସାଗା ଏଇ ଷ୍ଟୋରଟିର ନାଁ, ଆଉ ଏଥିରେ ହ୍ୟାଣ୍ଡକ୍ରାଫ୍ଟେଡ଼ କ୍ଲଥିଂ ଏଠି ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଣ୍ଡ ୟୁନିକ୍ ଡିଜାଇନ୍ ସବୁ ଦେଖିବାକୁ ମିଳିବ। ୟୁନିକ୍ କଲର୍ କୁହନ୍ତୁ କି ୟୁନିକ୍ ଡିଜାଇନ୍ କୁହନ୍ତୁ, ଏ ସବୁର କଲେକ୍ସନ୍ ଏଠି ଅଛି। ସୋ ୟେସ୍ କହିବି, ଆପଣମାନେ ଟିକେ ଆସନ୍ତୁ ଏଇ ଷ୍ଟୋରକୁ। ଶହୀଦ ନଗରରେ ହିଁ ଷ୍ଟୋରଟି ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ ନୂଆ କଲେକ୍ସନ୍ସ ଦେଖିକିରି।
ଯେ ଆପଣ ମ୍ୟାଡ଼ାମ୍ ଏକୁଟିଆ ଆସିଲେ, ଭାଇଙ୍କି ଆଣିଲେନି? ଆମେ ଟିକେ ଉତ୍କଳ ଦିବସରେ ଭାଇଙ୍କି ବି ଦେଖିଥାନ୍ତେ।
ହଁ, ଆଣିଥାନ୍ତୁ, ବଟ୍ ଲଞ୍ଚିଂରେ ଏକୁଟିଆ ମୋତେ ହିଁ ଡକା ଦେଇଥିଲା। ଯେଉଁଠି ଡକାଯାଏନି, କ'ଣ ମୁଁ ତାଙ୍କୁ ସାଙ୍ଗରେ ନେଇକି ଆସିବି? ସେଟା ଭଲ ଲାଗେନି ନା।
ଓକେ, ଯଦି ଦେଖିବା ଏଠି ବନାରସୀ କୁହନ୍ତୁ, ଟସର କୁହନ୍ତୁ, ଅନେକ ପ୍ରକାରର ଶାଢ଼ୀ ଡିଜାଇନ୍ ଅଛି। ଆପଣ କେଉଁ ଡିଜାଇନର ଶାଢ଼ୀ କିଣିବେ?
ସେମିତି କ'ଣ ଝିଅମାନଙ୍କୁ ପଚରାଯାଏ? ଝିଅମାନଙ୍କୁ ଖାଲି ଶାଢ଼ୀ ଦେଖେଇ ଦିଅନ୍ତୁ। ଯଦି ମୋତେ କୁହାଯିବ କ'ଣ ନେବି, ମୁଁ ତ ଷ୍ଟୋରରୁ ଉଠେଇକି ନେଇକି ପଳେଇବି। ମୋତେ ସବୁ ବଢ଼ିଆ ଲାଗୁଛି।
ଯେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅପସନ୍ ଦେଉଛି, ପାଞ୍ଚଟା ଅପସନ୍: ବନାରସୀ, ଟସର, ଲିନେନ୍, ମୁଙ୍ଗା ସିଲ୍କ, କଟନ୍ ଆଉ ଅର୍ଗାଞ୍ଜା। ଆ ଭିତରୁ ଆପଣ କେଉଁ ଶାଢ଼ୀ ନେବା ପାଇଁ ପସନ୍ଦ କରିବେ?
ମୁଁ ସବୁ ଶାଢ଼ୀ ନେବା ପାଇଁ ପସନ୍ଦ କରିବି। ମୁଁ ଗୋଟେ ମୋ ମନ ସନ୍ତୁଷ୍ଟ ହେବନି। ଗୋଟେ ଶାଢ଼ୀରେ କ'ଣ କୋଉ ଝିଅର ମନ ସନ୍ତୁଷ୍ଟ ହେଲାଣି? ଆପଣମାନଙ୍କ ଯାହାଙ୍କର ଘରେ ସ୍ତ୍ରୀ ଥିବେ ଜାଣିଥିବେ, ଏଥିରେ ପଚାରିବାରେ କିଛି ନାହିଁ।
ଆଚ୍ଛା, ସ୍ତ୍ରୀ ନଥିଲେ ଆମ ଗାର୍ଲଫ୍ରେଣ୍ଡ ମାନେ ବି ଶାଢ଼ୀ ପିନ୍ଧୁଛନ୍ତି, ତ ଆମେ ସବୁ
ପିନ୍ଧୁଛନ୍ତି, ସେ ଗୋଟେ ତା ମନ ସନ୍ତୁଷ୍ଟ ହେଇଯାଉଛି।
ଓକେ, ଭାଇଙ୍କୁ କହିବେ ନା ନାଇଁ ଯେ ଏଇ ଦୋକାନରୁ ଆପଣଙ୍କୁ ସୋରୁମ୍?
ନାଇଁ, ମୁଁ ଆଜି ଆସିଛି ମାନେ ଏଇଠୁ ଗୋଟେ ଦିଟା ତ କିଣିକି ନେଇକି ଯିବି। ଭାଇଙ୍କୁ କହିବିନି, ମୁଁ ଆଗେ କିଣିକି ନେଇକି ଯିବି। ଇନଫ୍ୟାକ୍ଟ ମୋର ଆଦତ, ମୋର ମନେ ବି ଅଛି, ମୋର ଏନଗେଜମେଣ୍ଟ ହେଇସାରିଥିଲା, ତା 2 ଦିନ ପରେ I think ଅନୁଗୁଳର ଗୋଟେ ଷ୍ଟୋରକୁ ଯାଇଥିଲି, ଶାଢ଼ୀ ଷ୍ଟୋର ଥିଲା ଓପେନିଂକୁ। ସେଠି ମୋତେ ଗୋଟେ ଶାଢ଼ୀ ଏତେ ଭଲ ଲାଗିଲା, ମୁଁ ତାକୁ ମାନେ ନେଉଥିଲି, ସେମାନେ ମୋତେ ସେମିତି ଦେଉଥିଲେ, ବଟ୍ ମୁଁ ସେମିତି ନେଲି, ମୁଁ ତାକୁ କିଣିକି ପ୍ରପର୍ ନେଇକି ଆସିଲି। ସେ ଶାଢ଼ୀକୁ ପିନ୍ଧି ବି ଥିଲି ମଝିରେ ଥରେ। ବହୁତ ଭଲ ଲାଗେ, କେବେ କେବେ ଭଲ ଲାଗେ କିଛି ଜିନିଷ ନେଇକି ପଳେଇ ଆସିବା କଥା।
ଓକେ, ସବୁଠୁ ଆପଣଙ୍କ ପାଖରେ ତ ଅନେକ ଶାଢ଼ୀ ଥିବ, କିନ୍ତୁ ସବୁଠୁ ବେଷ୍ଟ ଶାଢ଼ୀ କୋଉଟା କଲେକ୍ସନ୍ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସେ it's all about your memory. ସବୁଠୁ ବେଷ୍ଟ ମେମୋରି କେଉଁ ଶାଢ଼ୀରେ ଯେ ଥିବ, ସେଟା ମନେ ଥିବ। ସୋ ଆକର୍ଡ଼ିଂ ଟୁ ମି, ମୋର ସବୁଠୁ ବେଷ୍ଟ ମେମୋରି ଥିଲା ଶାଢ଼ୀରେ ମୋ ରିସେପସନ୍ ଶାଢ଼ୀ। ତ ମୋତେ ସେଟା ସବୁବେଳେ ବହୁତ ପ୍ରିୟ ମୋର।
ଓକେ ମ୍ୟାଡ଼ାମ୍, ମାନେ ଆପଣଙ୍କୁ ଶାଢ଼ୀ ଭଲ ଲାଗେ ନା ଆଜି ଡ୍ରେସ୍ ପିନ୍ଧିକି ଆସିଛନ୍ତି?
ଏନି ଟାଇମ୍ ଶାଢ଼ୀ ବହୁତ ଭଲ ଲାଗେ। ଆଜି ବାହାରୁ ଟିକେ ଆସିଛି, 2 ଦିନ ବାହାରେ ଥିଲି ତ ଡାଇରେକ୍ଟଲି ସେଠୁ ଆସିଛି ବୋଲି ଶାଢ଼ୀଟି ପିନ୍ଧି ପାରିନି, ବଟ୍ ଆପଣ ମୋତେ ପ୍ରାୟ ଜାଗାରେ ଶାଢ଼ୀ ପିନ୍ଧିବାର ଦେଖିଥିବେ। ମୋର ବି ଶାଢ଼ୀର ବହୁତ କଲେକ୍ସନ୍ସ ଅଛି ଆଉ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ବାହାଘର ଟାଇମରେ ଆମେ ଦେଖିଥିଲୁ ଆପଣ ଗୋଟେ ସବ୍ୟସାଚୀର ଗୋଟେ ସବୁ ଗୋଟେ ଏକ୍ସପେନ୍ସିଭ ଲେହେଙ୍ଗା ଆପଣ କରିଥିଲେ। ତ ଆମେ ଜାଣିଛୁ ବାହାଘର ଟାଇମରେ ଯୋଉ ଲେହେଙ୍ଗାଟା ହୁଏ, ବରର ବି ଯାହା ହୁଏ, ସେ ସବୁ ଗୋଟେ ଥର ହିଁ ପିନ୍ଧା ହୁଏ, ଆଉ ପିନ୍ଧା ହୁଏନି।
ଲେହେଙ୍ଗା ପିନ୍ଧିଥିଲି।
ସେଇଟା ଏବେ କ'ଣ କଲେ ସେ?
ନାଇଁ, ଗୋଟେ ଥର କାହିଁ ପିନ୍ଧା ହୁଏ, ସେଟା ଭୁଲ କନସେପ୍ଟ। ମୁଁ ତାର ମାନେ ଚୁନିଟାକୁ ଡେଲି ୟୁଜ୍ କରୁଛି ପ୍ରାୟ, ଯେତେବେଳେ ରେଡ଼୍ ଡ୍ରେସ୍ ପିନ୍ଧୁଛି, ତାର ବ୍ଲାଉଜ୍ ଅଲଗା ଅଲଗା ସାଇଡ଼୍ରେ ପିନ୍ଧି ଦେଉଛି। ସେ ସ୍କର୍ଟଟା ଏବେ ଟିକେ ମୋଟା ହେଇଯାଇଛି ବୋଲି ହେଉନି, ଆଉ କିଛି ଦିନ ପରେ ପତଳା ହେଇଯିବି, ପୁଣି ହେବ, ତାକୁ ଯେଉଁ ଫଙ୍କସନ୍ ଅଛି ପିନ୍ଧିକି ଯିବି। ସେମିତି କିଛି ନାହିଁ କି ଗୋଟେ ଟାଇମ୍ରେ ପିନ୍ଧନ୍ତି। ଆପଣ କେବେ ବି ଚାହିଁଲେ ତାକୁ ୟୁଜ୍ କରିପାରିବେ। ସୁନ୍ଦର କଲର୍, ସୁନ୍ଦର ଡିଜାଇନ୍, ଗୋଟେ ଟାଇମ୍ କେମିତି, ସବୁବେଳେ ୟୁଜ୍ କରିବେ ତାକୁ, ଯେତେବେଳେ ୟୁଜ୍ କରିପାରିବେ ଯେପର୍ଯ୍ୟନ୍ତ।
ଆଚ୍ଛା, ଆଜି ଆମ ସୁଭାଶିଷ ଭାଇଙ୍କ ଜନ୍ମଦିନ ଆଉ ଆପଣ ଷ୍ଟୋରି ବି ଦେଇଛନ୍ତି।
ହଁ।
ଆଉ ଭାଇଙ୍କର ସହିତ କିଛି ମେମୋରି ଆଉ ତାଙ୍କ ଜନ୍ମଦିନର ଶୁଭେଚ୍ଛା।
ମଣ୍ଟୁ ଭାଇଙ୍କ ସହିତ ମୁଁ ହେ ପ୍ରଭୁ ସିରିଏଲ୍ ଆମେ ଏକାଠି କାମ କରିଥିଲୁ। ଆଉ ମଣ୍ଟୁ ଭାଇ ଇଣ୍ଡଷ୍ଟ୍ରିର ସବୁ ଯେଉଁ କୁହନ୍ତି ବହୁତ ସାଇଲେଣ୍ଟ, ବହୁତ ଭଲ ଲୋକ, ତାଙ୍କ ଭିତରୁ ଜଣେ ମଣ୍ଟୁ ଭାଇ, ମୋତେ ବହୁତ ପସନ୍ଦ। ଆଣ୍ଡ ବାକି ମେମୋରି ତ ବହୁତ ସାରା ଅଛି, ବଟ୍ ମୋର ଗୋଟେ ମେମୋରି ଅଛି, ଗୋଟେ ଆୱାର୍ଡ଼ ଶୋରେ ମଣ୍ଟୁ ଭାଇଙ୍କର ମୋର ପରଫର୍ମ କରୁଥିଲୁ। ସେ ଆୱାର୍ଡ଼ ଶୋରେ ରେନ୍ ଡାନ୍ସ ଆମର କରିବାର ଥିଲା, ଉପରୁ ବର୍ଷା ହେଉଥିଲା ଆଣ୍ଡ ପ୍ରାକ୍ଟିସ୍ ବେଳେ ଆମେ ରେନ୍ ସହିତ ଡାନ୍ସ କରିନଥିଲୁ। ଆଣ୍ଡ ଯେହେତୁ ଡାନ୍ସ ମାନେ ଷ୍ଟେଜ୍ ଚାଲିଛି, ଲାଇଭ୍ ଚାଲିଛି ଆଣ୍ଡ ବର୍ଷା ପଡ଼ିଲା ଆଣ୍ଡ ଆମେ ଜାଣିନଥିଲୁ ସେ ମ୍ୟାଟ୍ଟାରେ ଖସିବ ବୋଲି ପାଦ। ମଣ୍ଟୁ ମୋତେ ଟେକିଥିଲେ ଆଣ୍ଡ ତାଙ୍କ ପାଦ ଖସିଥିଲା ଆଣ୍ଡ ସେ ବି ପଡ଼ିଥିଲେ, ମୁଁ ବି ପଡ଼ିଥିଲି। ତାପରେ 2-3 ମାସ ମଣ୍ଟୁ ଭାଇ ଉଠି ପାରିଲେନି, ବହୁତ କଷ୍ଟରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ବହୁତ କଷ୍ଟରେ ସିଏ ବେଲ୍ଟ ୱେଲ୍ଟ ଲଗେଇକି ସୁଟିଂ କରୁଥିଲେ। ଆଣ୍ଡ ମୋର ବି ଅଣ୍ଟା, ମୁଁ 15 ଦିନ ପର୍ଯ୍ୟନ୍ତ ପେନ୍ କିଲର୍ ନେଇ ନେଇ ଦିନକୁ ତିନି ତିନିଟା କାମ କରିଥିଲି। ତ ସେଇ ମେମୋରିଟା କେବେ ବି ଭୁଲି ହେବନି। ଆଜି ଯାଏଁ ବେଳେବେଳେ ଅଣ୍ଟା ପେନ୍ ହୁଏ।
ଆଚ୍ଛା ମ୍ୟାଡ଼ାମ୍, ଏଇ ମାନେ ଯୋଉ ଆପଣ ଯୋଉ ପଡ଼ିଗଲେ, ଏଥିପାଇଁ ଦୋଷ ଆପଣ କାହାକୁ ଦେବେ? ଆପଣଙ୍କର ୱେଟ୍ ନା ବର୍ଷା ପାଗ?
ଦେଖନ୍ତୁ, ବର୍ଷା ପାଣିରେ ଗୋଡ଼ ଖସିଲା। ଆମେ ତ ଟେକି ହେଇକିରି ଆଗରୁ ପ୍ରାକ୍ଟିସ୍ ହେଇଥିଲା, ବଟ୍ ବର୍ଷା ପାଣିରେ ପ୍ରାକ୍ଟିସ୍ ହେଇନଥିଲା। That means ବର୍ଷା ପାଣିର ସେଟା ଭୁଲ।
ଓକେ ମ୍ୟାଡ଼ାମ୍, ଆଗକୁ କ'ଣ ଫିଲ୍ମ ଆସିଯାଉଛନ୍ତି ଆପଣ?
ଆଗକୁ ଗୋଟେ ଫିଲ୍ମ ମୋର ଆସୁଛି ବିଜୟ କାଣ୍ଡୋଇସାଙ୍କ ପ୍ରଡକ୍ସନ୍ ହାଉସ୍ରେ, ମାୟା ମରିଚିକା। ଆଉ ମୁଁ ଯେତିକି ଆଜି ଯାଏଁ କାମ କରିଛି, ଏଥିରେ ଟିକେ ଅଧିକ ମେହନତ କରିଛି ମୁଁ। ଆଣ୍ଡ ମୋର କିଛିଟା ଫେଭରେଟ୍ ଫିଲ୍ମ ଭିତରୁ ଏଇଟା ଗୋଟେ ଫେଭରେଟ୍ ହେଇକି ରହିବ। ସୋ ଆଶା କରୁଛି କି ଫିଲ୍ମଟି ରିଲିଜ୍ ହେଲା ପରେ ଦର୍ଶକମାନଙ୍କୁ ସେ ଫିଲ୍ମଟି ଭଲ ଲାଗିବ, ଆଟଲିଷ୍ଟ ମୋ କାମ ତାଙ୍କୁ ଟିକେ ମନକୁ ଛୁଇଁବ।
Okay, thank you.
Thank you.
ମ୍ୟାଡ଼ାମ୍, ଆଜି ଓପନିଂରେ ଲିପ୍ସା ଆସିଥିଲେ, କେମିତି ରହିଲା ଓପନିଂ ଆଉ କ'ଣ କ'ଣ କଲେକ୍ସନ୍ ରହିଛି ସବୁ?
ଆଜ୍ଞା। ବହୁତ ଭଲ ରହିଲା ଆମ ଓପନିଂଟା। ଲିପ୍ସା ଆଉ ମୋର ସାଙ୍ଗ ଯେଉଁ କାର୍ସିନୋଭା କ୍ୟାନ୍ସର କେୟାରର ଡିରେକ୍ଟର ଡକ୍ଟର ପ୍ରଜ୍ଞା ମିଶ୍ର, ସେ ଦୁଇ ଜଣ ଇନାଗୁରେଟ୍ କଲେ। ବହୁତ ଭଲ ଲାଗିଲା। କଲେକ୍ସନ୍ ଆମର ସବୁ ପିଓର ହ୍ୟାଣ୍ଡଲୁମ୍ ଉପରେ ରହୁଛି, ମାନେ ବନାରସୀ, କତାନ ସିଲ୍କ, ମୁଙ୍ଗା ସିଲ୍କ, ଟସର, ଲିନେନ୍, ତାପରେ ପିଓର, ମାନେ ଆମର ସବୁଗୁଡ଼ାକ ପିଓର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡ ୱୁଭେନ୍ ରହୁଛି। ଆଉ ଆମେ ସବୁ ଅଲଗା ଅଲଗା ଷ୍ଟେଟ୍ସର ପ୍ରଡ଼କ୍ଟସ୍ ଆଣୁଛୁ, ଯେମିତି ବନାରସ ହେଇଗଲା, ମହେଶ୍ୱର ହେଇଗଲା, ତାପରେ ଭାଗଲପୁର ହେଇଗଲା। ତ ସବୁ ଷ୍ଟେଟ୍ସର ଜିନିଷ ଆମେ ଆଜି ଏଇଠି ରଖିଛୁ।
ଆଚ୍ଛା ମ୍ୟାଡ଼ାମ୍, ଯଦି କହିବା ଗୋଟେ ସାବିତ୍ରୀ ଟାୱାର ଭଳି ଗୋଟେ ଲୋକେସନ୍, ରୂପାଲି ଛକ ଉପରେ ଆପଣଙ୍କ ଲୋକେସନ୍ ରହିଛି, ପ୍ରାଇମ୍ ଲୋକେସନ୍ ଆପଣ ନେଲେ, କ'ଣ ରହିଛି ମାନେ ଗ୍ରାହକଙ୍କ ପାଇଁ କ'ଣ ଅଫର୍ ରହିଛି ଇନିସିଆଲ ଷ୍ଟେଜ୍ରେ ଆପଣଙ୍କର?
ହୁଁ। ଆଜ୍ଞା। ଇନିସିଆଲି ଆମେ ଏବେ 10ରୁ 15% ଅଫର୍ ରଖିଛୁ। ତ ସବୁ ପ୍ରଡ଼କ୍ଟ ଉପରେ ଫ୍ଲାଟ୍ 10 to 15% off ରହୁଛି। ତ ଆସିକି ସମସ୍ତେ କଷ୍ଟମର ମାନେ ଶାଢ଼ୀ ମାନେ ସେଇ ଅଫର୍ଟା ଆଭେଲ୍ କରିପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଥ୍ରେଡ୍ ସାଗର ଏଇଟା କେତେ ନମ୍ବର ବ୍ରାଞ୍ଚ ନା ଫାର୍ଷ୍ଟ ଟାଇମ୍ ଏଇଟା?
ନାଇଁ, ଆମର ଗୋଟେ ଛୋଟ ଷ୍ଟୋର୍ ଥିଲା। ମେଜରଲି ଆମେ ଅନଲାଇନ୍ ହିଁ କରୁଥିଲୁ। ତ ଆମର ୱେବସାଇଟ୍ ଅଛି threadsaga.com। ଆଉ ଆମେ ବହୁତ ଗୁଡ଼ା ଇ କମର୍ସ ପ୍ଲାଟଫର୍ମସରେ ବି ଅଛୁ, ଯେମିତି ମିନ୍ତ୍ରାରେ ଆପଣ ଥ୍ରେଡ୍ ସାଗା ସର୍ଚ୍ଚ କଲେ ପାଇବେ, ଆଜିଓ ଅଛି, ଆଜା, ଉତ୍ସବ, ଏମିତି ବହୁତ ଗୁଡ଼ା ଇ କମର୍ସ ପ୍ଲାଟଫର୍ମସରେ ଆମେ ଅଲରେଡ଼ି ଥିଲୁ। ଛୋଟ ଷ୍ଟୋରଟେ ଥିଲା। ଏଇଟା ଟିକେ ଆମେ ବଡ଼ ଷ୍ଟୋରଟେ ଟିକେ ଗ୍ରାଣ୍ଡ ୱେରେ ଲଞ୍ଚ କରିଛୁ ଭୁବନେଶ୍ୱର, କଟକ ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଆକ୍ଚୁଆଲି।
ଓକେ ମ୍ୟାଡ଼ାମ୍, ଅନେକ ଜଣ ଦେଖୁଥିବେ ଯେ କି ଗୋଟେ ଜବ୍ ଅପରଚ୍ୟୁନିଟି ପାଇଁ ଚାହୁଁଥିବେ, କିଛି ଜବ୍ ଅପରଚ୍ୟୁନିଟି ଏଇଟା ଅଛି କି?
ହଁ, ଆମେ ଆକ୍ଚୁଆଲି ଯଦି କାହାର ଫ୍ୟାବ୍ରିକ୍ ଲାଇନ୍ରେ ଏକ୍ସପିରିଏନ୍ସ ଅଛି, ମାନେ ଫ୍ୟାବ୍ରିକ୍ ଲାଇନ୍ରେ ସେମାନେ କାମ କରିଛନ୍ତି, ତାଙ୍କ ନଲେଜ୍ ଅଛି, ତାହେଲେ ଆମେ ମାନେ ଷ୍ଟୋର୍ ସେଲ୍ସ ଏକ୍ଜିକ୍ୟୁଟିଭ୍ ପୋଜିସନ୍ ଆମର ଭ୍ୟାକେଣ୍ଟ ଅଛି, ଆସିକି ଆମକୁ କଣ୍ଟାକ୍ଟ କରିପାରିବେ।
ମାନେ it is a company, ଗୋଟେ manufacturing hand work, hand crafted clothing। ଏଇଟା ମୁଁ ଆଉ ମୋ ଭଉଣୀ ଇନିସିଏଟ୍ କରିଛୁ। ଆଉ ଇନିସିଆଲି ଆମେ ଆପକି ସଖୀ ଡାଇମଣ୍ଡସ୍, ଯେଉଁକି ଆଜିକି 15 ବର୍ଷ ହେଇଗଲାଣି ଗୋଟେ ସକ୍ସେସଫୁଲି ଗୋଟେ ଡାଇମଣ୍ଡ ଅର୍ଗାନାଇଜେସନ୍ ଆମେ ରନ୍ କରୁଛୁ। ତ ତା ସାଙ୍ଗରେ ଆମର ସବୁବେଳେ ଗୋଟେ ଥିଲା, ଗୋଟେ ଡ୍ରିମ୍ ଥିଲା କି ଆମେ ଗୋଟେ କ୍ଲୋଦିଂ ଲାଇନ୍ ଆମର ନିଜର ବାହାର କରିବୁ। So it took 3 years. Project ଆମକୁ ଅଲମୋଷ୍ଟ 3 ବର୍ଷ ଲାଗିଲା। ଟିକେ ଟିକେ ଏକ୍ଜିବିସନ୍ସ କରିଲୁ, ଲୋକଙ୍କର ଚଏସେସ୍ ଜାଣିଲୁ, ଆମ ଚଏସେସ୍ ଲୋକଙ୍କୁ ଭଲ ଲାଗୁଛି କି ନାହିଁ ସେଟା ବି ଆମେ ମାନେ ଟିକେ ଗୋଟେ ଟେଷ୍ଟିଂ କଲୁ। ସୋ ଏବେ ଆଫ୍ଟର 3 ଇୟର୍ସ ଆମେ ଆମର ଷ୍ଟୋରଟା ଖୋଲିଛୁ ଇନ୍ ଶହୀଦ ନଗର, ଭୁବନେଶ୍ୱର।
ବଢ଼ିଆ, ମାନେ ପ୍ରାଇମ୍ ଲୋକେସନ୍ ଆପଣ ଚୁଜ୍ କରିଛନ୍ତି ଛକ ଉପରେ। ମାନେ କ'ଣ ରହିଛି ଆପଣଙ୍କର ଗୋଟେ ମାନେ ଉଦ୍ଦେଶ୍ୟ ରହିଥିବ କଷ୍ଟମର ମାନଙ୍କ ପାଇଁ?
ଛକ ଉପରେ, ୟା। ସେ ଉଦ୍ଦେଶ୍ୟ ଲାଇକ୍ ଯେଉଁଟାକି ଫ୍ରମ୍ ଭେରି ବିଗିନିଂ, ଆମର ଅର୍ଲି ଇୟର୍ସରୁ ହିଁ ଆମର ଟିକେ ଏଲିଗେଣ୍ଟ ଷ୍ଟାଇଲିଂ ଯେଉଁଟାକି ଆମର ସବୁବେଳେ ଫୋକସ୍ ଥାଏ। ଇନ୍ ଜୁଏଲାରୀ ବି ଆମର ଟିକେ ଏଲିଗେଣ୍ଟ ଡିଜାଇନ୍ସ ଆଉ ଇନ୍ କ୍ଲୋଦିଂ ଲାଇନ୍ ବି ଟିକେ ଗୋଟେ ଷ୍ଟାଇଲିଂ ଯେଉଁଟାକି ମୋଷ୍ଟଲି because ଆମେ ବି ଏବେ ଟିକେ 40+ ୱୁମେନ୍ ଗ୍ରୁପ୍ରେ ଅଛୁ, ତ ଆମର ଷ୍ଟାଇଲିଂ ବି ଟିକେ ଏବେ ଆମେ କ୍ଲାସି ଡିଜାଇନିଂ, କ୍ଲାସି ଷ୍ଟାଇଲ୍ରେ ଆମେ ଫୋକସ୍ କରୁଛୁ। ତ ଆମର ଟିକେ ଷ୍ଟାଇଲିଂ ଉପରେ ଯେଉଁଟାକି ଟିକେ ଲଙ୍ଗ୍ ଟର୍ମ ଷ୍ଟାଇଲିଂ, ଏମିତି ନୁହେଁ କି ଆଜି ଏଇଟା ଟ୍ରେଣ୍ଡ ଅଛି ଆଉ କାଲି ପଳେଇବ। ଆମେ ଯେଉଁ ଜିନିଷରେ ଡିଲ୍ କରୁଛୁ, ଆପଣଙ୍କୁ ସେଇଟା I think it is a long term ଯେଉଁଟାକି ଆପଣ ଯେଉଁଟା କୁହନ୍ତିନି classy and like sophisticated.
Thread Saga, a fashion that inspires. A Fashion ପୁଣି କେମିତି ଇନ୍ସପାୟାର କରିବ?
Yes. Because ଆମକୁ ଲାଗୁଛି, ମାନେ ସେଇଟା ଆମର ହୋପ୍ ଆଉ ଆମେ କ୍ୱାଇଟ୍ ଅପ୍ଟିମିଷ୍ଟିକ୍ କି ଆମେ ଯେଉଁ କାଇଣ୍ଡ ଅଫ୍ ଷ୍ଟାଇଲିଂ ଆଉ ଯେଉଁ କାଇଣ୍ଡ ଅଫ୍ ଫ୍ୟାସନ୍ରେ ଡିଲ୍ କରୁଛୁ, ଲୋକମାନଙ୍କୁ ଇନ୍ସପାୟାର କରିବ ଆସିକି ଟିକେ ସେମିତି ଟାଇପ୍ର ଡ୍ରେସିଂ ହେବା ପାଇଁ। Because ଆମେ ସବୁବେଳେ ଭାବୁ କି ଏମିତି ଗୋଟେ ଆଜି ଏ ଟ୍ରେଣ୍ଡଟା ଚାଲିଛି, ଆକୁ ଫଲୋ କରିକି ସେଇ ଟ୍ରେଣ୍ଡରେ ଆପଣ ଚାହାନ୍ତୁନି, ନିଜର ଗୋଟେ ଷ୍ଟାଇଲିଂ ବନାନ୍ତୁ ଯେଉଁଟାକି ଆପଣ ଲୋକଙ୍କୁ ଇନ୍ସପାୟାର କରିପାରିବେ ନିଜର ଗେଟଅପ୍ରେ, ନିଜର ଷ୍ଟାଇଲିଂରେ, ତାକି ଆପଣଙ୍କୁ ଲୋକ 10ଟା ଲୋକ ଫଲୋ କରିବେ। So that is what we believe କି ନିଜର ଗୋଟେ ଷ୍ଟାଇଲ୍ ଯେଉଁଟାକି ଆପଣ ଇନ୍ସପାୟାର କରେଇପାରିବେ। So I think Thread Saga definitely inspire କରିବ ଲୋକଙ୍କୁ to dress better.
ଆଚ୍ଛା, ଥ୍ରେଡ୍ ସାଗା ଏ ମିନିଂ କ'ଣ?
Thread means it's thread, ଯେମିତି ଇଟ୍ସ ସୂତା, ତ ଡିଲିଂ ୱିଥ୍ ମାନେ ତାର ଷ୍ଟୋରିଜ୍ ଗୁଡ଼ା, saga is the stories, story line. So ସେଇ that is our concept କି ଗୋଟେ ମେନ୍ ସୂତାର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି ଲାଇନ୍ ଯେଉଁଟାକି ଆମେ ଶାଢ଼ୀଜରେ ଦେଖେଇବୁ, ଯେଉଁଟାକି ଆମେ ଅନଷ୍ଟିଚ୍ ସୁଟ୍ ପିସେସ୍ରେ ଦେଖେଇବୁ, ଆମେ ଆମର ରେଡ଼ି ଟୁ ୱେର୍ରେ କଲେକ୍ସନରେ ଦେଖେଇବୁ। So it is a different kind of stories involving threads.
ଆଚ୍ଛା, ଏଇ ଥ୍ରେଡ୍ ସାଗା ନେମ୍ କଲେକ୍ସନ୍ କେମିତି ଥିଲା, ମାନେ କିଏ ବାଛିଥିଲେ?
Again, it is totally gut feel. ଏଇଟା ମୋ ଭଉଣୀର, like her mind. Even ଆପକି ସଖୀ ଡାଇମଣ୍ଡସ୍ ବି ନାଁଟା ଆମେ ଏମିତି ଗୋଟେ ଗଟ୍ ଫିଲ୍ରେ, ଯେଉଁଟାକି ଆମର ଥିଲା କି it will be a friend to everyone, diamond ଯେଉଁଟାକି ଗୋଟେ ଫ୍ରେଣ୍ଡ। ଆଉ ଥ୍ରେଡ୍ ସାଗା ବି ଅଲସୋ କି ଯେଉଁଟାକି because ଆମେ ଭାବୁ କି ଗୋଟେ ପର୍ସନାଲିଟି କାହାର ବି ଗୋଟେ ଯିଏ ପିନ୍ଧେ, ସେଇଟା ଗୋଟେ ତାର ଗୋଟେ ତା ବିହାଇଣ୍ଡ ଗୋଟେ ଷ୍ଟୋରି ଥାଏ। ସୋ it is all ଗୋଟେ ଗଟ୍ ଫିଲ୍, ଏମିତି କିଛି ବସିକି ବହୁତ ଭାବା ହେଇନି। ଯେଉଁ ନାଁଟା ଇମିଡ଼ିଏଟ୍ ଗୋଟେ କ୍ଲିକ୍ କରିଗଲା, so we selected that.
Customer ମାନଙ୍କ ପାଇଁ କ'ଣ ଅଫର୍ ଅଛି? ଆଉ ଖାସ କରି ଯଦି ଆମ ଚ୍ୟାନେଲ୍ ଦେଖିକି ଆସନ୍ତି, ତାହେଲେ ସେଇ କଷ୍ଟମର ମାନଙ୍କ ପାଇଁ କିଛି ସ୍ପେଶାଲ ରହିବ କି?
ଡେଫିନେଟଲି, ଆମେ because ଆମେ ନୂଆ, ଆମେ ଚାହୁଁଛୁ କି ବହୁତ ଲୋକ ଆମକୁ ଜାଣନ୍ତୁ ଏଇଠି। ସୋ ଚ୍ୟାନେଲରୁ ଯଦି ଯିଏ ଦେଖିକି ଏଇଠି ଆସୁଛନ୍ତି, ତାଙ୍କୁ ଆମେ ଗୋଟେ ଅପଫ୍ରଣ୍ଟ 10% ଆମେ ଅଫର୍ କରିବୁ। ଆଉ ଏବେ ପାଇଁ ଏମିତି କିଛି ଆମେ ଗୋଟେ ଓପନ୍ ଅଫର୍ ରଖିନୁ, କାରଣ ମେନ୍ ହେଲା କି ଆମକୁ ଲାଗୁଛି ଆମେ ଯେଉଁ ହ୍ୟାଣ୍ଡଲୁମ୍ରେ ଡିଲ୍ କରୁଛୁ, ଆଜିକାଲି ଦେଖନ୍ତୁ ଅନଲାଇନ୍ ମାର୍କେଟ, ଆପଣ ସେମ୍ ଜିନିଷ ପ୍ରଡ଼କ୍ଟ କି ସିମିଲାର ଲାଇନ୍ ଅଫ୍ ପ୍ରଡ଼କ୍ଟର ପ୍ରାଇସିଂ ଆପଣ ଇମିଡ଼ିଏଟଲି ଜାଣିଦେବେ। ସୋ ଲୋକ କମ୍ପେୟାର ବି କଲେ ସେମାନେ ଜାଣିପାରିବେ କି ଆମର products are really nominal pricing, because ହ୍ୟାଣ୍ଡଲୁମ୍ର prices ଲୋକଙ୍କୁ ଜଣା ଅଛି ମାର୍କେଟରେ। ସୋ ଆମେ ବହୁତ ଗୋଟେ ମିନିମାଇଜ୍ ପ୍ରାଇସିଂରେ ଆସୁଛୁ, ଯେଉଁଟା ପାଇଁ ଆମେ କ୍ୱାଇଟ୍ କନଫିଡେଣ୍ଟ ଅଛୁ।